କୁନି କୁନି ହାତରେ ଠୁକ୍ ଠୁକ୍ କରି କାଠ ଉପରେ ଖୋଦାଇ କରି ଆଙ୍କି ଦେଉଛନ୍ତି ପଶୁ ପକ୍ଷୀଙ୍କଠୁ ଆରମ୍ଭ କରି କେତେ କ'ଣ। ଏସବୁ ଲାଗିବ କାଳିଆର ରଥରେ। ଯେଉଁ ହାତରେ କଲମ, ସେହି ହାତରେ ପୁଣି ଲିହଣ, ମୁଗୁର ଆଉ ହାତୁଡ଼ି। ଏମାନେ ହେଉଛନ୍ତି ଆଗାମୀ ପିଢ଼ିର ରଥ ନିର୍ମାଣକାରୀ ଶିଳ୍ପୀ।
ପଞ୍ଚମ। ଜେଜେ ଯାହା ବତଉଛନ୍ତି ମୁଁ ସେୟା କରୁଛି। ସ୍କୁଲରୁ ଆସିକି ଅଧଘଣ୍ଟା ଘଣ୍ଟେ ପାଇଁ ଏଠିକି ଆଉଛି, ତାପରେ ଯାଇକି ପଢ଼ୁଛି।
ଚତୁର୍ଦ୍ଧା ବିଗ୍ରହଙ୍କର ଘୋଷଯାତ୍ରା ପାଇଁ ଚାଲିଛି ତିନି ରଥର ନିର୍ମାଣ। ପିଢ଼ି ପରେ ପିଢ଼ି ରଥ ନିର୍ମାଣରେ ଲାଗିଛନ୍ତି। ପାରମ୍ପରିକ ପଦ୍ଧତିରେ ରଥ ନିର୍ମାଣ କରିବା ପାଇଁ ବାପା, ଅଜା, ଜେଜେଙ୍କଠୁ ଶିଖୁଛନ୍ତି ନାତିମାନେ। ହାତ, ଆଙ୍ଗୁଳି ଓ କାଠି ମାପର ଶିକ୍ଷା ନେଉଛନ୍ତି, କାରଣ ସେମାନେ ହିଁ ଆଗାମୀକାଲିର ଭବିଷ୍ୟତ।
ପେଣ୍ଟିଂ ଟଚ୍ କରିକିରି ଦେଉଛୁ ତାଙ୍କ ହାତକୁ ଛୋଟ ବଟାଳି, ଛୋଟ ମୁଗୁର ତାଙ୍କୁ ଧରୁଛୁ। ସିଏ ଏଇଟା କର, ସେଇଟା କର, ଏଇଟା କର, ଏମିତି କରିକି ତାକୁ ବତଉଛୁ। ବତେଇଲା ପରେ ସେ ଆସ୍ତେ ଆସ୍ତେ କାମ କରୁଛନ୍ତି। କାମ କରିବାରେ ବର୍ତ୍ତମାନ ଆମେ ଆଜି ଅଛୁ, କାଲି ଆମେ ଆଖି ମୁଜିଦେବୁ। ବର୍ତ୍ତମାନ ସେମାନେ ଏ କାମ ସେ କରିବେ ନା ଆଉ କିଏ କରିବ?
ଏ ହେଉଛନ୍ତି କୁନି ରୂପକାର ସେବକ ଓମ୍ ପ୍ରକାଶ ମହାପାତ୍ର ଓ ଯୁବ ରୂପକାର ସେବକ ପ୍ରକାଶ ମହାପାତ୍ର। ବାପା ଓ ଜେଜେଙ୍କଠାରୁ ରୂପ କାର୍ଯ୍ୟର ଶିକ୍ଷା ଗ୍ରହଣ କରି କଣଗୁଜରେ ନୃସିଂହ, ବିରାଳ ଆଦି ଖୋଦେଇରେ ଲାଗିଛନ୍ତି।
+2 ପଢ଼ୁଛି। ଆମେ ଜେଜେ ହେଲା କାମ ଶିଖାଉଛନ୍ତି। ଜେଜେ ଗୋଟେ ଗାଡ଼ି ଦେଖି ଦେଉଛନ୍ତି, ତାପରେ ଆମେ ଗାରଉଛୁ। ତାପରେ ଆମେ ଖୋଦେଇ ବି ଆମକୁ ଏମିତି କହୁଛନ୍ତି, ଆରେ ଏମିତି ଏମିତି ଖୋଳିବୁ, ଏମିତି ଏମିତି ସାଇଜ୍ କରିବୁ, ଫିନିସିଂ କରିବୁ। ବାବାଙ୍କ ଦେହ ଖରାପ ହେଲାଣି, ଆସ୍ତେ ଆସ୍ତେ ଦେହ ଖରାପ। ଆମେ ହେଲା ଚେଷ୍ଟା କରୁଛୁ ଆମ କେମିତି ଆମ କାମ ରୂପକାର ସେବାୟତ ଆମେ କେମିତି ବଞ୍ଚେଇ ରଖିବୁ।
ସେପଟେ ଏ ହେଉଛନ୍ତି ବଳଭଦ୍ରଙ୍କର ରୂପକାର ସେବକ ଗଣେଶ୍ୱର ମହାପାତ୍ର। ବୟସ 81 ବର୍ଷ। ବୟସର ସାୟାହ୍ନରେ ମଧ୍ୟ ମହାପ୍ରଭୁଙ୍କ ରୂପ କାର୍ଯ୍ୟରେ ଦିନ ରାତି ଏକ କରିଛନ୍ତି ଓ ଆଗାମୀ ପିଢ଼ିର ସେବକ ତିଆରିରେ ଲାଗିଛନ୍ତି। ନିଜର ନାତିମାନଙ୍କୁ ରଥ ସୌନ୍ଦର୍ଯ୍ୟକରଣର ଗୂଢ଼ ରହସ୍ୟ କହିବା ସହ ଖୋଦେଇର କାର୍ଯ୍ୟଶୈଳୀ ମଧ୍ୟ ଶିକ୍ଷା ଦେଉଛନ୍ତି।
ଖୁସି ଲାଗୁଛି, ପୁରା ଖୁସି ଲାଗୁଛି ଆଜ୍ଞା। ପିଲାମାନେ ଆସି କାମ କଲେ ଆମକୁ ଭାରି ମତେ ଖୁସି ଲାଗୁଛି। ପିଲାମାନଙ୍କୁ ପାଖରେ ବସିକିରି ଛୋଟ ମୁଗୁର, ଛୋଟ ବଟାଳି, ଛୋଟ ନିହାଣ, ଛୋଟ ଛୋଟ ହାତୁଡ଼ି ଧରିକିରି ସେମାନେ ମଧ୍ୟ କାମ କରୁଛନ୍ତି।
ସେପଟେ ରଥ ନିର୍ମାଣରେ ବିଶ୍ୱକର୍ମା, ଭୋଇ ସେବକ, ରୂପକାର ସେବକଙ୍କ ସହ କାନ୍ଧରେ କାନ୍ଧ ମିଶାଇ କମାର ସେବକ ରଥ ନିର୍ମାଣରେ ଲାଗିଛନ୍ତି। ଦାଦା, କାକା, ବାପାଙ୍କର ଅଭିଜ୍ଞତାକୁ ପାଥେୟ କରି ବିଭିନ୍ନ ପ୍ରକାର କଣ୍ଟା ପ୍ରସ୍ତୁତ କରିବା ସହ ବଳା, ପନ୍ଧାରୀ ଚାବି ନିର୍ମାଣ କରୁଛନ୍ତି।
ମୁଁ ପ୍ରଥମେ ହେଉଛି ITI କଲି। ITI ପରେ ଡିପ୍ଲୋମା କରିଛି ଆମର ଉତ୍ତରାଖଣ୍ଡରେ ଓପନ୍ ୟୁନିଭର୍ସିଟିରେ ମେକାନିକାଲରେ। ଏଇଟା ତ ହେଉଛି ଆମର ଆଜ୍ଞା କୌଳିକ ସେବା। ଆଉ ଆମେ ଯେତେ ପାଠଶାଠ ପଢ଼ିଲେ ବି ମହାପ୍ରଭୁଙ୍କ କାମ ବି କରିବାକୁ ପଡ଼ିବ, ଯେହେତୁ ଆମେ ସେବକ ପରିବାରର ପିଲା। ତେଣୁ କରିକି ପିଲାଦିନରୁ ଆମେ ସବୁ ଆସିକି ଆଗରୁ କାମ କରୁଥିଲୁ ଜେଜେଙ୍କ ସାଙ୍ଗରେ। ଏସବୁ ଶିକ୍ଷା ଆମ ବଡ଼ମାନଙ୍କ ଠାରୁ ଆମକୁ ମିଳିଛି। ଆଉ ଆଗକୁ ଆମେ ବି ଶିଖିଲା ପରେ ଆମ ପରବର୍ତ୍ତୀ ଜେନେରେସନକୁ ବି ଆମେ ବି ଏଇ ଶିକ୍ଷା ଦେବୁ।
2 ବର୍ଷ କରୋନା ପରେ ଚଳିତ ବର୍ଷ ବଳଭଦ୍ରଙ୍କ ରଥର କମାର ସେବକ ଜଗନ୍ନାଥ ମହାରଣାଙ୍କ ପୁଅ କଷ୍ଟ ଆକାଉଣ୍ଟାଣ୍ଟ ପଢ଼ିବା ସହ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାର୍ମରେ ଚାକିରି କରି ରଥ ନିର୍ମାଣରେ ବି ଲାଗିଛନ୍ତି।
ଚାର୍ଟାର୍ଡ ଫାର୍ମରେ ଏବେ ଜବ୍ କରୁଛି, ତା ସହିତ ଆର୍ଟିକଲସିପ୍ ଚାଲିଛି ଆମର। ଏଇଟା ତ ଆମର କୌଳିକ ବୃତ୍ତି, ପାରମ୍ପରିକ ବୃତ୍ତି। ବାବା ବେଳେବେଳେ ଆମେ ଯେତେବେଳେ ସ୍କୁଲ ନ ଯାଇଥାଉ, ରବିବାର ଦେଖିକି, ଛୁଟି ଦିନ ଦେଖିକି ଆମକୁ ଆଣନ୍ତି ଶିଖେଇବା ପାଇଁ ଏଠୁକୁ। ବାପା ଦାଦା ସବୁ ଆମ ପୂର୍ବପୁରୁଷଙ୍କଠୁ ସାରା ଶିଖିଥିଲେ, ଜେଜେମାନ, ଜେଜେ ବଡ଼ ଜେଜେଙ୍କ ଠାରୁ ଶିଖିଥିଲେ। ସେ ମଧ୍ୟ ପିଢ଼ି ପରେ ପିଢ଼ି ଆମକୁ ଶିଖେଇ ଆସୁଛନ୍ତି।
ସେହିପରି ତାଳଧ୍ୱଜ ରଥର କମାର ସେବକ ଅର୍ଜୁନ ମହାରଣା କମାର ସେବାର କୌଶଳ ଓ କଳାକୁ ଶିକ୍ଷା ଦେଉଛନ୍ତି, କିପରି ରଥ ଚକଠାରୁ ତିନି ରଥର ପ୍ରଭା କଳସ ପାଇଁ କଣ୍ଟା ନିର୍ମାଣ କରିପାରିବେ।
ଯେମିତି ଆମ ବାପା ଜେଜେ ଆମକୁ ଶିଖେଇଲେ ଯେ ଏମିତି କାମ କର, ଏଇ କଣ୍ଟା ଲାଗେ, କେଉଁ ସାଇଜରେ ରଡ଼ କଟା ହେଉଛି, କେମିତି ତିଆରି ହେଉଛି, ସେଇ ସବୁ ଶିକ୍ଷା ଆମେ ପିଲାମାନଙ୍କୁ ଦେଉଛୁ।
କାହିଁକି ଦେଇଥାନ୍ତି?
ଦେଉଛୁ ଆଗତ ଭବିଷ୍ୟତ ସେମାନେ, ଆଉ ଆମର କିଛି ଅସୁବିଧା ହେଲେ ଏମାନେ ଶିଖିଥିଲେ ସିନା ଜଗନ୍ନାଥଙ୍କ ପ୍ରଭୁଙ୍କ କାମ କରିବେ, ନହେଲେ ପ୍ରଭୁଙ୍କ କାମ କେମିତି କରିବେ? ସେଇ ହିସାବରେ ପରମ୍ପରା ସେବା ଇଏ ଆମର ପିଲାଙ୍କୁ ଶିକ୍ଷା ଦିଆଯାଏ।
ଯୁଗ ଯୁଗ କାଳ କାଳ ଧରି ରଥ ନିର୍ମାଣ ହୋଇ ଆସୁଅଛି।
ପିଢ଼ି ପରେ ପିଢ଼ି ଶିଳ୍ପୀକୂଳ ନିମଗ୍ନରେ ଲାଗି ପଡ଼ିଛନ୍ତି ରଥ ନିର୍ମାଣରେ। ବାପ ପୁଅକୁ ଶିଖାଉଛି, ଜେଜ ନାତିକୁ ଶିଖାଉଛି କିଭଳି ଭାବେ ରଥ ନିର୍ମାଣ କରାଯାଇଥାଏ। କାରଣ ତିନି ରଥ ବଡ଼ଦାଣ୍ଡରେ ଗଡ଼ିବ, ସେମାନେ ନଥିଲେ ମଧ୍ୟ ଅଭିଜ୍ଞ ଶିଳ୍ପୀମାନେ ତିନି ରଥ ନିର୍ମାଣ କରିବେ ଆଉ ବଡ଼ଦାଣ୍ଡରେ ଗଡ଼ି ଗଡ଼ି ଯିବ ଶ୍ରୀଗୁଣ୍ଡିଚା ମନ୍ଦିରକୁ ତିନି ରଥ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।